ଆକାଶରେ କଳାହାଣ୍ଡିଆ ମେଘ ବର୍ତ୍ତମାନ ଘୋଟି ଯାଇଛି ଏବଂ ଝିପା ଝିପା ବର୍ଷା ବି କିଛି ପରିମାଣରେ ସକାଳୁ ବିଭିନ୍ନ ସ୍ଥାନରେ ନୀଳଗିରି ଅଞ୍ଚଳରେ ଅନୁଭୂତ ହେଉଛି, ଯେଉଁଥିପାଇଁ ଏବେ ଚାଷୀ ମନରେ ଛନକା ପଶିଛି। ଯଦି ବର୍ଷା ହୁଏ ତାହେଲେ ବି ବିଲରେ ପଡ଼ିଥିବା ଉଙ୍କ ନଷ୍ଟ ହେବ ଏବଂ ଯାହା ବି ଘରେ ସାଇତା ଯାଇଛି ତାହା ମଧ୍ୟ ଯଦି ନ ଢାଙ୍କୁଡ଼ା ଯାଏ ତାହା ବି ନଷ୍ଟ ହେବ। ତେବେ ନିଜ ପ୍ରୟାସରେ ବେଶ ଉଦ୍ୟମର ସହ ବର୍ତ୍ତମାନ ବିଲରୁ ଯାହା ବି ଉଙ୍କ ପଡ଼ିଥିଲା ବାନ୍ଧି ବୁନ୍ଧାକି ରାସ୍ତାକୁ ନେଇ ଆସୁଛନ୍ତି, କାହିଁକିନା ବିଲରେ ଯଦି ଅଧିକ ପରିମାଣରେ ବର୍ଷା ହୁଏ ନିହାତି ଉଙ୍କ ଭାସିବ। ସିଧାସଳଖ ଭାବରେ ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ କହିବି କ୍ୟାମେରା ପର୍ସନକୁ କିଭଳି ଭାବରେ ରାସ୍ତା ପାର୍ଶ୍ୱରେ ବର୍ତ୍ତମାନ କଳେଇର ପୁଞ୍ଜି ଦିଆ ଚାଲିଛି, କାହିଁକିନା କଳେଇ ପୁଞ୍ଜି ଏଠାରେ ଯଦି ନଦେବେ ଘରକୁ ବୋହିବା ପାଇଁ ସମୟ ନ ମିଳିବ, କାହିଁକିନା ବର୍ଷା ଯଦି ତା ପୂର୍ବରୁ ହୋଇଯାଏ ତାହେଲେ ନଷ୍ଟ ହୋଇଯିବାର ସମ୍ଭାବନା ରହୁଛି। ତେଣୁକରି ରାସ୍ତା ପାର୍ଶ୍ୱରେ ହିଁ କଳେଇକି ପୁଞ୍ଜି ଦେଉଛନ୍ତି ଚାଷୀମାନେ। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି। ସମୟ ବର୍ତ୍ତମାନ ଚାଷୀଙ୍କ ପାଖରେ ବହୁତ ସ୍ୱଳ୍ପ ରହିଛି, କାହିଁକିନା ଯଦି ବର୍ଷାର ପ୍ରଭାବ ରହେ ନିଶ୍ଚିତ ଭାବରେ ଯାହା ବି ଅମଳ କରିଥିଲେ ବର୍ଷାର ଯେତେବେଳେ ଆବଶ୍ୟକ ଥିଲା ସେତେବେଳେ ତ ବର୍ଷା ନଥିଲା, ଯାହାଫଳରେ ଅମଳ ନଷ୍ଟ ହୋଇଥିଲା ସେତେବେଳେ, ଏବଂ ଯାହା ବି କିଛି ଅମଳ ହେବାର ସମ୍ଭାବନା ଥିଲା ତାହା ଏଇ ବର୍ଷା ଯାହା ବି ରହିଛି, ଯାହା ବର୍ଷା ହୁଏ ତାହେଲେ ନଷ୍ଟ ହେବ।
ବର୍ତ୍ତମାନ ତ ଆମର ବର୍ଷକର ଆହାର ଯେଉଁଟାକି ବର୍ଷକର ଚାଷ ପାଇଁ ଆମେ ମେଘକୁ ଭୟ କରିକି ଆମେ ଯେଉଁଠି ରାସ୍ତା କଡ଼ରେ ଯେଉଁଠି ଜାଗା ପାଇଲୁ ସେଇଠି ଆମେ ପୁଞ୍ଜିଟା ପକେଇଦେଲୁ। ପୁଞ୍ଜିଟା କଲେ ଧାନଟା ସୁରକ୍ଷିତ ହେବ। ଆଉ ବର୍ତ୍ତମାନ ଆମେ ଚିନ୍ତା କରୁଛେ ଘରକୁ ନେବା କି ତାର ଏଠି ଠେସର କରିବା, ତା ବି କିଛି କହି ହେଉନି। ତ ବର୍ଷା, ହଁ, ବିଲରୁ ଆମେ କଳେଇ ଜାଗାକୁ ଆଣିକି ରଖିବାର ଦାୟିତ୍ୱ ଆମର। ବିଲରେ ରହିଲେ ତ ଉଙ୍କ ସିଏ ଶୁଖିଲା ଉଙ୍କ ସିଏ ତ ଧାନ ଝଡ଼ିଯିବ, ବହୁତ ନଷ୍ଟ ହେବ, ଗଜା ହେବ।
ବିଲରେ ରହିଲେ ବର୍ତ୍ତମାନ ଚାଷୀ କୂଳକୁ ଚିନ୍ତା ରହିଛି, ଯେହେତୁ ଉଙ୍କ ନଷ୍ଟ ହେବ, ତେଣୁକରି ବିଲରୁ ଉଠାଇ ଆଣି ରାସ୍ତାରେ ସୁରକ୍ଷିତ ଭାବରେ ଟିକେ ତମ୍ବୁ ପାଲ ଯାହା ପାରିବେ ଢାଙ୍କୁଡ଼ିକି ରଖିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଯେଉଁ ଉଦ୍ୟମ ଆପଣ ଦେଖୁଛନ୍ତି ନୀଳଗିରିର ଏ ପାହାଡ଼ି ଅଞ୍ଚଳ। ତେବେ ଏଠାରେ ମଧ୍ୟ ଚାଷୀମାନେ କିଭଳି ଭାବରେ ନିଜ ଧାନକୁ ସୁରକ୍ଷିତ ଭାବରେ ରଖିବେ ସେଥିପାଇଁ ସମସ୍ତେ ପ୍ରୟାସରେ ଲାଗି ପଡ଼ିଛନ୍ତି।
ହଁ, ଘରେ ସମସ୍ତେ ପଳେଇ ଆସିଛୁ। ଆଉ ଏଇ ତ ମେଘ ଆସିଛୁ, ଡରରେ ସବୁ କଳେଇ ଫଳେଇ ଆମେ ନେଇ ଆସିଛୁ ରାସ୍ତା କଡ଼କୁ। ଆଉ ମେଘ ହେବ ଯଦି ଫସଲ ତ ସବୁ ନଷ୍ଟ ହେଇଯିବ, ସେଇ ଡରରେ ସବୁ ଏଇ ହଁ।
ଭାରରେ ବୋହିଛନ୍ତି। ଦୃଶ୍ୟ ଦେଖୁଥିଲେ କିଭଳି ଭାବରେ ନୀଳଗିରି ଅଞ୍ଚଳର ଚାଷୀମାନେ ବର୍ତ୍ତମାନ ଚିନ୍ତା ରହିଛନ୍ତି। ଝିପା ଝିପା ବର୍ଷା ଯେଉଁ ରହିଛି ସକାଳ ପାଖରୁ ସେଥିରେ ମଧ୍ୟ ଚିନ୍ତା ରହିଛି। ଯଦିଓ ବା ବର୍ଷାର ପରିମାଣ ସେତେ ବଢ଼ିନାହିଁ, କିନ୍ତୁ ଯଦି ଆଗକୁ ବଢ଼େ ବିଲରେ ଥିବା ଉଙ୍କ ଭାସିଯିବାର ସମ୍ଭାବନା ଡର, ଯେଉଁଥିପାଇଁ ବର୍ତ୍ତମାନ ରାସ୍ତା କଡ଼ ହିଁ ସାହା ଭରସା ପାଲଟିଛି ଚାଷୀମାନେ।
ଆଉ ପାଖାପାଖି 200 ପାଖାପାଖି ବିଡ଼ା ଅଛି।
ସବୁ ଆଜି ବୋହିଦେବେ ବର୍ଷା ପୂର୍ବରୁ?
ହଁ।
ଅନ୍ୟ ବିଲମାନଙ୍କର ଚାଷର ରହିଛି ନା କେବଳ ଏଇଠି ଯାହା ଅଛି?
ନା, ଅନ୍ୟମାନଙ୍କର ବି ଅଛି।
ବର୍ତ୍ତମାନ ଆଉ ସମୟ ନାହିଁ ପୁରା ସକାଳ ପାଖକୁ ଲାଗିଛନ୍ତି ବଡ଼ି ଅନ୍ଧାର ନା
ନା, ଭୋରୁ ଆମେ ଲାଗିଛୁ ହେଲା। ଆଉ ଏଇ ମେଘ ସକାଶେ ଆମେ କଳି ନଷ୍ଟ ହେବ
ବର୍ଷା ଯେତେବେଳେ ଆବଶ୍ୟକ ହେଉଥିଲା ସେତେବେଳେ ତ ବର୍ଷା ହେଲାନି, ଧାନ ଠିକ୍ସେ ହେଲାନି, ପୁଣି ଏବେ ବର୍ଷା ଯେତେବେଳେ ଆବଶ୍ୟକ ନାହିଁ ଏବେ ବର୍ଷା ହେଉଛି ନା?
ହଁ ଆଜ୍ଞା, ବର୍ଷା ହେଉଛି ଏବେ।
କିଭଳି ଭାବରେ ବର୍ଷାର ଆବଶ୍ୟକ ସ୍ଥଳେ ତ ବର୍ଷା ଠିକ୍ସେ ହେଲା ନାହିଁ, ଯେଉଁଥିପାଇଁ ଚାଷ ସେତେ ଭଲ ଭାବରେ କରିପାରିନାହାନ୍ତି। ଯାହା ବି ଚାଷ କରିଛନ୍ତି ବର୍ତ୍ତମାନ ବର୍ଷାର ଯେଉଁ ସମୟରେ ଆବଶ୍ୟକ ନାହିଁ ସେହି ସମୟରେ ହିଁ ବର୍ଷା ପରିମାଣ ରହୁଛି, ଯେଉଁଥିପାଇଁ ଚାଷୀ ବର୍ତ୍ତମାନ ଚିନ୍ତାରେ ଏବଂ ଏଭଳି ଭାବରେ ନିଜ ଚାଷକୁ ସୁରକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି। ନୀଳଗିରି ବିଶ୍ୱମ୍ବର ଦାସ, OTV।